କୃତଜ୍ଞତା ଏବଂ ଧନ୍ୟବାଦ ଦେବା ପାଇଁ ଚାହୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତବର୍ଷର ରେଳମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବ ଏବଂ ଭାରତବର୍ଷର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଯେଉଁଟାକି ବାଗଡିହିବାସୀଙ୍କର ଦୀର୍ଘ ଦିନର ଦାବି ଯେ ଏଠିକାର ଏ ଅଞ୍ଚଳର ଲୋକମାନଙ୍କର ଗମନାଗମନର ବିଶେଷ ବ୍ୟବସ୍ଥା ପାଇଁ ତପସ୍ୱିନୀ ଏକ୍ସପ୍ରେସର ରହଣିର ଦାବି ଥିଲା ଏବଂ ତାକୁ ଆମେ ଦିଲ୍ଲୀ ଯାଇ ଦୁଇ ଜଣ ମନ୍ତ୍ରୀଙ୍କୁ ଭେଟି ଏ ଦାବି ଜଣାଇଥିଲୁ, ବାଗଡିହିବାସୀଙ୍କର ଦାବି। ମୁଁ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ସ୍ୱତନ୍ତ୍ର ବାଗଡିହି ପାଇଁ ସ୍ୱତନ୍ତ୍ର ଭାବରେ ଅର୍ଡ଼ର ବାହାର କରି ରେଳମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ତାକୁ ରେଳକୁ ଏଠି ତପସ୍ୱିନୀ ଏକ୍ସପ୍ରେସର ରହଣି କରିଥିବାରୁ ଆମେ ତାଙ୍କୁ ହୃଦୟ ସହିତ ବାଗଡିହି ତରଫରୁ, ଝାରସୁଗୁଡ଼ା ତରଫରୁ, ଲୟକରା ଇଏ ଅଞ୍ଚଳ କିର୍ମିରା ଏବଂ ଲୟକରା ଅଞ୍ଚଳ ତରଫରୁ, ବାଗଡିହି ଅଞ୍ଚଳ ତରଫରୁ କୃତଜ୍ଞତା ଏବଂ ଧନ୍ୟବାଦ ଦେବା ପାଇଁ ଚାହୁଁ ଯେ ତାଙ୍କର ପ୍ରୟାସରେ ଦୀର୍ଘ ଦିନର ବାଗଡିହିବାସୀଙ୍କର ସ୍ୱପ୍ନ ପୂରା ହେଇଛି ଏବଂ ଆଜି 1 ତାରିଖରୁ ତପସ୍ୱିନୀ ଏକ୍ସପ୍ରେସ ରହଣି ହେଇଛି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ।